ଦେଶରେ ଆଉ 4092 ଜୀବନ ନେଲା କରୋନା। ଗୋଟିଏ ଦିନରେ 4,03,000ରୁ ଅଧିକ ପଜିଟିଭ୍। ଆକ୍ଟିଭ କେସ୍ 37,36,000ରୁ ଅଧିକ। ରାଜ୍ୟରେ ଦୈନିକ କରୋନା ପଜିଟିଭ୍ ହାରରେ ଆଜି ବି ରେକର୍ଡ। ଚିହ୍ନଟ ହେଲେ 10,635 ଆକ୍ରାନ୍ତ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 1564, ସୁନ୍ଦରଗଡ଼ରୁ 943। ମହାମାରୀ ନେଲା ଆଉ 19 ଜୀବନ। ସଟ୍ଡାଉନରେ ବି ରାଉରକେଲାରେ ମାଛ ମାଂସ ବିକ୍ରି। ମହାନଗର ନିଗମ ରେଡ୍ କରି ଜବତ କଲା 2 କ୍ୱିଣ୍ଟାଲ ମାଛ ଓ 10 କେଜି ମଟନ। ବ୍ୟବସାୟୀଙ୍କୁ ଫାଇନ୍। ସେପଟେ କନ୍ଧମାଳ ଦାରିଙ୍ଗବାଡ଼ିରେ ଭୋଜି ବେଳେ ପୋଲିସର ରେଡ୍। କିଏ ହେବ ଆସାମର ମୁଖ୍ୟମନ୍ତ୍ରୀ? କିଛି ସମୟ ପରେ ଗୌହାଟୀରେ ବସୁଛି ବିଧାୟକ ଦଳ ବୈଠକ। ଦୌଡ଼ର ଆଗରେ ଅଛନ୍ତି ହେଭିୱେଟ୍ ହିମନ୍ତ ବିଶ୍ୱ ଶର୍ମା। ଭାରତ ମହାସାଗରରେ ପଡ଼ିଲା ମହାକାଶରୁ ଖସିଥିବା ଚୀନର ସବୁଠୁ ବଡ଼ ରକେଟ୍। ପୃଥିବୀର ବାୟୁମଣ୍ଡଳରେ ପ୍ରବେଶ ବେଳେ ଅଧିକାଂଶ ଭାଗ ଜଳିଯାଇଥିବା ସୂଚନା। 2 ଦିନ ଯାଏଁ ରାଜ୍ୟର ଅନେକ ସ୍ଥାନରେ କାଳବୈଶାଖୀ ସମ୍ଭାବନା। ଉପକୂଳ ଓଡ଼ିଶା ସମେତ କେନ୍ଦୁଝର, ମୟୂରଭଞ୍ଜ, ଯାଜପୁର, ଭଦ୍ରକ, ବାଲେଶ୍ୱରରେ କୁଆପଥର ମାଡ଼ର ପୂର୍ବାନୁମାନ କଲା ପାଣିପାଗ ବିଭାଗ। ଜାରି ହେଲା ୟେଲୋ ୱାର୍ଣ୍ଣିଂ। ଏବଂ ଆଜି ଅନ୍ତର୍ଜାତୀୟ ମାତୃ ଦିବସ। ସୋସିଆଲ ମିଡିଆରେ ମାଙ୍କ ସହ ଫଟୋ ସେୟାର କରି କିଏ ଲେଖୁଛି କବିତା, ଆଉ କିଏ ଗପ। ଭାବବିହ୍ୱଳ ହେଉଛନ୍ତି ଯୁବବର୍ଗ। ଗୁଗଲର ଡୁଡଲରେ ମଧ୍ୟ ମାତୃ ଦିବସ।